ଏକ ବଡ଼ ଖବର ଉପରେ ନଜର ପକାଇବା। ଭୋଟିଂ ପୂର୍ବରୁ ମାଓବାଦୀଙ୍କର ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। କନ୍ଧମାଳରେ ମାଓବାଦୀ କରିଛନ୍ତି ଜବରଦସ୍ତ ହମଲା। ମାଓବାଦୀଙ୍କ ଗୁଳିରେ ପୋଲିଂ ଷ୍ଟାଫ୍ ନେଇ ଯାଉଥିବା ଜଣେ ସେକ୍ଟର ଅଫିସରଙ୍କର ମୃତ୍ୟୁ ହୋଇଛି। ମୃତକ କାନ୍ଦ୍ରିବାଲି ଗାଁର ସଂଯୁକ୍ତା ଦିଗାଲ। ସେ ପୋଲିଂ ଷ୍ଟାଫ୍କୁ ସାଙ୍ଗରେ ନେଇ ଯାଉଥିଲେ। ପୋଲିଂ ପାର୍ଟି ଗାଡ଼ି ଆଗରେ ହୋଇଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ପୋଲିଂ ଷ୍ଟାଫ୍। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଆଜି ଏଭଳି ଏକ ମାଓବାଦୀମାନେ ଜଘନ୍ୟ କାଣ୍ଡ ଘଟାଇଛନ୍ତି। ଭୋଟିଂ ପୂର୍ବରୁ ଏଭଳି ଏକ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି। କନ୍ଧମାଳରେ ମାଓବାଦୀମାନେ କରିଛନ୍ତି ଜବରଦସ୍ତ ହମଲା କରିଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଛି, ଯେଉଁଥିପାଇଁ ଡର ଭୟ ସବୁଦିନ ରହିଥିଲା ଯେ ସେଇ ଅଞ୍ଚଳଗୁଡ଼ିକରେ ସବୁଦିନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, କାରଣ ମାଓବାଦୀମାନଙ୍କର ଭୟ ସେଠାରେ ରହିଥାଏ। କିନ୍ତୁ ବର୍ତ୍ତମାନ ଯେଭଳି ଏକ ଘଟଣା ସାମ୍ନାକୁ ଆସିଛି, ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଜବରଦସ୍ତ ହମଲା କରିଛନ୍ତି। ଆଉ ଏହି ବିସ୍ଫୋରଣରେ ମୃତକ କାନ୍ଦ୍ରିବାଲି ଗାଁର ସଂଯୁକ୍ତା କହଁର, ଯିଏକି ପୋଲିଂ ଷ୍ଟାଫ୍ ମାନଙ୍କୁ ନେଇ ଯାଉଥିଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ସେକ୍ଟର ଅଫିସର ସେ ରହିଥିଲେ। ଯେତେବେଳେ ଏହି ବିସ୍ଫୋରଣ ଘଟିଥିଲା ସେତେବେଳେ ସେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ତାଙ୍କର ଜୀବନ ଚାଲିଯାଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ଆଜି ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମାଓବାଦୀଙ୍କର ଗୁଳିରେ ପୋଲିଂ ଷ୍ଟାଫ୍ ନେଇ ଯାଉଥିବା ଜଣେ ସେକ୍ଟର ଅଫିସରଙ୍କର ମୃତ୍ୟୁ ହୋଇଛି। ମାଓବାଦୀମାନେ ଏଭଳି ଏକ କାଣ୍ଡ ଖଟାଇଛନ୍ତି ଏବଂ ସେହି ଅଞ୍ଚଳରେ ସବୁଦିନ ମାଓବାଦୀମାନଙ୍କର ଭୟ ରହିଥାଏ ଏବଂ ସେହି ଭୟକୁ ଦୃଷ୍ଟିରେ ରଖାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥାଏ। ଯେହେତୁ ଆସନ୍ତାକାଲି ନିର୍ବାଚନ ମଧ୍ୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତଥାପି ଏଭଳି ଏକ ଘଟଣା, ଏତେ ସୁରକ୍ଷା ବ୍ୟବସ୍ଥା ରହିବା ସତ୍ତ୍ୱେ ମଧ୍ୟ ଏଭଳି ଏକ ଜଘନ୍ୟ କାଣ୍ଡ ମାଓବାଦୀମାନେ ଘଟାଇଛନ୍ତି। କନ୍ଧମାଳରେ ମାଓବାଦୀ କରିଛନ୍ତି ଏହି ଜବରଦସ୍ତ ହମଲା କରିଛନ୍ତି। ମାଓବାଦୀଙ୍କର ଗୁଳିରେ ପୋଲିଂ ଷ୍ଟାଫ୍ ନେଇ ଯାଉଥିବା ଜଣେ ସେକ୍ଟର ଅଫିସରଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ଭୋଟିଂ ପୂର୍ବରୁ ମାଓବାଦୀମାନଙ୍କର ଏହି ଲଙ୍କା କାଣ୍ଡ ଦେଖିବାକୁ ମିଳିଛି, ଜଘନ୍ୟ କାଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି। କନ୍ଧମାଳରେ ମାଓବାଦୀମାନେ କରିଛନ୍ତି ଏହି ହମଲା, ଆଉ ଏହି ହମଲାରେ ଜଣେ ସେକ୍ଟର ଅଫିସରଙ୍କର ମୃତ୍ୟୁ ହୋଇଛି। କାରଣ ସେ ହିଁ ପୋଲିଂ ଷ୍ଟାଫ୍ ମାନଙ୍କୁ ନେଇ ଯାଉଥିଲେ ଗୋଟିଏ ଗାଡ଼ିରେ ଏବଂ ପୋଲିଂ ପାର୍ଟି ଗାଡ଼ି ଆଗରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଆଉ ଯେତେବେଳେ ଏହି ବିସ୍ଫୋରଣ ହୋଇଥିଲା, ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଜରିଆରେ, ଆପଣ ଦେଖୁଛନ୍ତି ଯେ ଏଥିରେ ଏହି ବିସ୍ଫୋରଣରେ ଆପଣ ଦେଖିପାରୁଛନ୍ତି ଅନେକ ଆହତ ମଧ୍ୟ ହୋଇଛନ୍ତି। ଆପଣ ହସ୍ପିଟାଲର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛୁ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ମାଓବାଦୀମାନେ ଏହି ଜଘନ୍ୟ କାଣ୍ଡ ଭିଆଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଭୋଟିଂ ପୂର୍ବରୁ କନ୍ଧମାଳରେ ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଛନ୍ତି ମାଓବାଦୀମାନେ, କଣ ରହିଛି ତଥ୍ୟ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ, ସିଧାସଳଖ ଭାବେ ଆପଣ ଭିଜୁଆଲ ଦେଖିଥିବେ ତାର ପରିବାର ଲୋକେ କିଭଳି ଭାବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ଲୋକମାନେ କାନ୍ଦର ବୋବାଳିରେ ଫାଟି ପଡୁଛି ହସ୍ପିଟାଲ। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ଯେ ଯେତେବେଳେ ସେମାନେ ଯାଉଥିଲେ, ଇଏ ସେକ୍ଟର ଅଫିସର ଥିଲେ ସଂଯୁକ୍ତା ଦିଗାଲ, ସେ ଯେତେବେଳେ ଯାଉଥିଲେ ସେମାନଙ୍କ ବରାଳ ବୁଥରେ ପୋଲିଂ ପାର୍ଟି ପହଞ୍ଚିଲେ ନାହିଁ, ସେମାନେ କେତେବେଳେ ପହଞ୍ଚିଲେ ଏବଂ କିଭଳି ଭାବେ ବ୍ୟବସ୍ଥା ଅଛି ସେସବୁ ପରୀକ୍ଷା କରିବା ପାଇଁ, ସେସବୁ ଦେଖିବା ପାଇଁ, ସୁପରଭାଇଜ କରିବା ପାଇଁ ସେ ଯାଉଥିଲେ ସିଧାସଳଖ ବୁଥକୁ। ବାଟରେ ଗଲାବେଳେ ଗୋଛିପଡ଼ା ଥାନା ନିକଟର କିଛି ବାଟ ଦୂରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣଟା ତାଙ୍କ ଗାଡ଼ି ଆଗରେ, ଏବଂ ଗାଡ଼ି ଆଗରେ ବିସ୍ଫୋରଣ ହେବା ପରେ ତାପରେ ସେମାନେ ହଠାତ୍ ଗାଡ଼ି ରଖିଦେଇଥିଲେ ଏବଂ ଡ୍ରାଇଭର ସାଙ୍ଗେ ସାଙ୍ଗେ ଗାଡ଼ି ମୋଡ଼ି ଅନ୍ୟ ସ୍ଥାନକୁ ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେତିକି ସେଇ ବିସ୍ଫୋରଣ ସମୟରେ ଗୁଳିମାଡ଼ ହେଇଥିଲା ଗାଡ଼ି ଉପରକୁ, ଯାହା ତାଙ୍କର ଯେଉଁ ଗାଡ଼ି ଭିତରେ ଯିଏ ଥିଲେ ଆସିଷ୍ଟାଣ୍ଟ ସେକ୍ଟର ଅଫିସର ପ୍ରକାଶ ଚନ୍ଦ୍ର ଦାସ ଯାହା କହୁଥିଲେ, ସୂଚନା ଦେଉଥିଲେ ଯେ ସଙ୍ଗେ ସଙ୍ଗେ ଗୁଳି ମାଡ଼ ହେଇଥିଲା ଏବଂ ତାଙ୍କ ମୁଣ୍ଡରେ ସିଧାସଳଖ ଭାବେ ଗୁଳି ବାଜିଥିଲା ଏବଂ ତାଙ୍କୁ ପ୍ରଥମେ ସେଇଠି ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠି କୌଣସି ସୁବିଧା ନଥିବାରୁ ସେ ସିଧାସଳଖ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି ଏବଂ ଏଠି ଆସିଲା ପରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କ ମୁଣ୍ଡରେ ସିଧାସଳଖ ଗୁଳି ବାଜିଥିଲା ଏବଂ ଆମେ ମଧ୍ୟ ଦେଖୁଥିଲୁ ବୋଲେରୋ ଗାଡ଼ିରେ ଗୁଳି ବାଜିକି ବୋଲେରୋ କିଭଳି ଭାବେ କଣା ହେଇଛି, କାରଣ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପୂର୍ବରୁ ଗୁଳି ମାଡ଼ ଜୋର ହେଇଥିଲା। ସଙ୍ଗେ ସଙ୍ଗେ ତାଙ୍କର ଇଣ୍ଟେରିୟର ରାସ୍ତାକୁ ନେଇଯାଇଥିଲେ ଗାଡ଼ି ଡ୍ରାଇଭର ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲେ। ଯାହା ପ୍ରକାଶ ଚନ୍ଦ୍ର ଦାସ ଯିଏ ଆସିଷ୍ଟାଣ୍ଟ ସେକ୍ଟର ଅଫିସର, ତାଙ୍କ ସାଥିରେ ଯେଉଁମାନେ ଥିଲେ ସେଇମାନେ ଯାହା ତାଙ୍କର ସୂଚନା ଅନୁଯାୟୀ ସଂଯୁକ୍ତା ଦିଗାଲ ଯିଏ GRS ଥିଲେ ଏବଂ ସେ ସେକ୍ଟର ଅଫିସର ଥିଲେ, ସେ ସିଧାସଳଖ ଭାବେ ଯାଇକି ପୁଲିଂ ପାର୍ଟି ପହଞ୍ଚିଛି ନା ନାହିଁ ଏବଂ ସେ ପୁଲିଂ ପାର୍ଟି ସେଠି ତାର ଠିକ୍ଠାକ୍ କାମ କରୁଛନ୍ତି ନା ନାହିଁ, ସେ ସବୁ ବ୍ୟବସ୍ଥାର ପରୀକ୍ଷା ନିରୀକ୍ଷା କରିବାକୁ ଯାଉଥିଲା। ନିଶ୍ଚୟ କଥା ହେବା, ତାଙ୍କ ସମ୍ପର୍କୀୟ କିଛି ଅଛି। କେତେବେଳେ ଆଜ୍ଞା କ'ଣ କହିବେ, ସେ କ'ଣ ହେବେ ଆପଣ,
ଆମ ବୋହୂ, ମୋ ପୁଅର ବୋହୂ, ସାନ ବୋହୂ ଇଏ ମୋ ପୁଅ, ଆଉ କିଏ ନାହିଁ। ଆଜିଠୁ ମୋର ସଂସାର ଭାଙ୍ଗିଗଲା ଆଜ୍ଞା। ମୋ ବୋହୂ ଇଏ ସାନଟା, ସେ ଯୋଉ କହୁଛି।
କେତେବେଳେ ଖବର ପାଇଲା?
ଆମେ ଭୁବନେଶ୍ୱର ରହୁଥିଲୁ ଆଜ୍ଞା, ଆଉ ତାପରେ ଭୋଟ ପାଇଁ ଏଇଟାକୁ ଗାଁକୁ ଆସିଥିଲୁ ଆଜି। ଏବେ ଆମେ ଖବର ପାଇଲୁ ଯେ ତମ ବୋହୂକୁ ଫାଇରିଂ ହେଇଛି ବୋଲି ଆମେ ଶୀଘ୍ର ପଳେଇ ଆସିଲୁ। ଆମେ ଏମିତି ଜାଣିନଥିଲୁ ସାର୍। ଆମେ କ'ଣ କରିବୁ ଏବେ? ଆମର ଆଉ ନାହିଁ, ଉପାୟ ନାହିଁ, କ'ଣ କରିବୁ, ଆଉ ନାହିଁ ଆମର। ତ ଇଏ ଆମକୁ ଫୁସଉଥିଲା, ଇଏ ଆମର ଯତ୍ନ ନେଇଥିଲା, ଆଉ ଯତ୍ନ ନେବାକୁ ଆଗକୁ ପଛକୁ ନାହିଁ ଆମର।
ଦେଖୁଥିଲେ କିଭଳି ଭାବେ ଶୋକାକୁଳ ଅବସ୍ଥା, ଯିଏକି ଘରର ମୁଖ୍ୟ ରୋଜଗାର କ୍ଷମ ଥିଲେ ଏବଂ ଘର ଚଳାଉଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ଏ ଶୋକାକୁଳ ପରିବେଶ ଦେଖୁଥିଲେ ସିଧାସଳଖ ଭିଜୁଆଲ। ସାର୍, ଆପଣ କ'ଣ ହେବେ ତାଙ୍କର?
ଆମେ ବ୍ଲକ ଷ୍ଟାଫ୍, ଆମର କଲିଗ।
କେତେବେଳେ କୁଆଡ଼େ ଯାଇଥିଲେ ସାର୍, କିଛି ସୂଚନା?
ସିଏ ଯାଉଥିଲେ ଇଲେକ୍ସନ୍ ଡ୍ୟୁଟିରେ, ସେ ସେକ୍ଟର ଅଫିସର ସହିତ ଯାଉଥିଲେ ବୋଲେରୋ ଗାଡ଼ିରେ, ହଠାତ୍ ଫାୟାରିଂ ହେଲା, ଆଉ ସିଏ ପ୍ରାଣତ୍ୟାଗ କଲେ।
ଆପଣ ସେଥିରେ ଥିଲେ ନା ଆପଣ ଖବର ପାଇକି ଆସିଛନ୍ତି?
ଖବର ପାଇକି ବ୍ଲକରୁ ଆସୁଛୁ।
ଦେଖୁଥିଲେ ସିଧାସଳଖ ତାଙ୍କର ଷ୍ଟାଫ୍ ମଧ୍ୟ ଆସିଛନ୍ତି। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଏକ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଏଭଳି କିଛି ଦୁର୍ଘଟଣା ଘଟିନଥିଲା କିମ୍ବା ନକ୍ସଲ କିଛି କାର୍ଯ୍ୟକଳାପ ନଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏଭଳି ଅଘଟଣ ଘଟିବାକୁ ମିଳିଛି। ପ୍ରଥମେ ଦୁଇଟି ଗାଡ଼ି ବିସ୍ଫୋରଣ କରିଥିଲେ ପୋଲିଂ ପାର୍ଟି ଓହ୍ଲାଇବା ପରେ। ଏବେ ଯେଉଁ ଗୋଛିପଡ଼ା ନିକଟରେ ଯେଉଁ ବିସ୍ଫୋରଣ ଘଟିଛି, ସେଥିରେ ଜଣଙ୍କୁ ମଧ୍ୟ ଗୁଳି ବାଜିଛି ଏବଂ ଫାୟାରିଂ ହେଇଥିଲା ବିସ୍ଫୋରଣ ସହିତ, ଯେଉଁଥିରେ କି ସଂଯୁକ୍ତା ଦିଗାଲଙ୍କର ଦେହାନ୍ତ ହେଇଛି। ଏବଂ ସିଧାସଳଖ ଆପଣ ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବେ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଯେଉଁ ପୋଲିଂ ପାର୍ଟି ଯାଉଥିଲେ ତାଙ୍କୁ କୌଣସି ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇନଥିଲା। ସେମାନେ ପୋଲିସ ସୁରକ୍ଷା ବଳୟରେ ନଥିଲେ। ଏମାନେ ସେକ୍ଟର ଅଫିସର ସେ ଗାଡ଼ିରେ, ବୋଲେରୋ ଗାଡ଼ିରେ 4 ଜଣ ରହିଥିଲେ ଏ ସେକ୍ଟର ଅଫିସର ସଂଯୁକ୍ତା ଦିଗାଲଙ୍କ ସହିତ, ଏବଂ ସମସ୍ତେ ଯାଉଥିଲେ ଯେ ପ୍ରକୃତରେ ବୁଥ୍ ପରିସରରେ ସବୁ ସରଞ୍ଜାମ ପହଞ୍ଚିଲା ନାହିଁ, ବୁଥ୍ ପୋଲିଂ ପାର୍ଟି ପହଞ୍ଚନ୍ତି ନାହିଁ, ସେଠି କିଭଳି ଭାବେ ଆରେଞ୍ଜମେଣ୍ଟ ହେଇଛି ସବୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯାଇଥିଲେ। କିନ୍ତୁ ବାଟରେ ଗଲାବେଳେ ଗୋଛିପଡ଼ାରୁ କିଛି ବାଟ, ଗୋଛିପଡ଼ା ଥାନା ନିକଟରେ କିଛି ବାଟ ଗଲା ପରେ ଏକ ଛୋଟିଆ ବ୍ରିଜ୍ ଥିଲା, ସେ ବ୍ରିଜ୍ରେ ବିସ୍ଫୋରଣ ଘଟିଥିଲା ଏବଂ ସେ ବିସ୍ଫୋରଣ ପୂର୍ବରୁ ତାଙ୍କ ଗାଡ଼ି ଅଟକି ଯାଇଥିଲା। ବହୁତ ତାଙ୍କ ଗାଡ଼ିକି ହିଁ ମାଓବାଦୀମାନେ ଟାର୍ଗେଟ୍ କରିଥିଲେ ଏବଂ ଗାଡ଼ି ବର୍ତ୍ତି ଯାଇଥିଲା, କିନ୍ତୁ ସଂଯୁକ୍ତା ଦିଗାଲ ବର୍ତ୍ତି ନଥିଲେ ତାଙ୍କର ମାଓବାଦୀଙ୍କ ଗୁଳି ମାଡ଼ରୁ, ଯାହା ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ଲକ୍ଷ୍ମୀଧର, ଆମେ ମଧ୍ୟ ଦେଖିପାରୁଛୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଉ ସବୁଦିନେ ସେଇ ଭୟ ହିଁ ରହିଥାଏ, କାରଣ ସେଇ ଅଞ୍ଚଳ ଅତି ସମ୍ବେଦନଶୀଳ ରହିଥାଏ। ଯେତେବେଳେ ନିର୍ବାଚନ ଆସିଥାଏ ସେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସବୁଦିନେ ଡର ମଧ୍ୟ ରହିଥାଏ ଯେ ମାଓବାଦୀମାନେ କିଭଳି କିଛି ବିସ୍ଫୋରଣ ନ କରନ୍ତି, ସେଇ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସେଇ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଏକ ଘଟଣାଟି ଘଟିଗଲା ଏବଂ ମାଓବାଦୀମାନଙ୍କର ଲଙ୍କାକାଣ୍ଡ ଦେଖିବାକୁ ମିଳିଲା। ଯେଉଁ ବୋଲେରୋ ନେଇ ଯାଉଥିଲେ ବା ସେ ଗାଡ଼ି ମଧ୍ୟରେ କେତେ ଜଣ ପୋଲିଂ ଷ୍ଟାଫ୍ ରହିଥିଲେ ଲକ୍ଷ୍ମୀଧର?
ଦେଖନ୍ତୁ ସିଧାସଳଖ ଭାବେ ଯାହା ସୂଚନା ମିଳିଛି, ଆସିଷ୍ଟାଣ୍ଟ ସେକ୍ଟର ଅଫିସର ଯିଏ ସେ ବୋଲେରୋ ଥିଲେ, ଇଏ ସେକ୍ଟର ଅଫିସର ଏମାନେ ଯାଆନ୍ତି କି ଯେଉଁଠି ପୋଲିଂ ପାର୍ଟି ପହଞ୍ଚିଲେ ବିଭିନ୍ନ ବୁଥ୍ ପହଞ୍ଚିକି ସୁପରଭାଇଜ କରିଥାନ୍ତି, କିନ୍ତୁ ତାଙ୍କ ସାଥିରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା, ପୋଲିସ କେହି ନଥିଲେ। ଯାହା ସେ ପ୍ରକାଶ ଦେବତା ଯାହା ସୂଚନା ଦେଉଥିଲେ, ଯେହେତୁ ବିନା ସୁରକ୍ଷାରେ ଏମାନେ ଯାଉଥିଲେ, ଆଙ୍କ ପାଖରେ ଇନଫର୍ମେସନ୍ ନଥିଲା, ଏମାନେ ଯାଉଥିଲେ ବୁଥକୁ ଯାଞ୍ଚ କରିବା ପାଇଁ, ସେ ବୁଥରେ ପୋଲିଂ ପାର୍ଟି ପହଞ୍ଚତ ନାହିଁ, ତାର ପରୀକ୍ଷା ନିରୀକ୍ଷା କରୁଥିଲେ, ସୁପରଭାଇଜ କରୁଥିଲେ। ତେଣୁ ନିଶ୍ଚିତ ଯାହା ଆମକୁ ସୂଚନା ମିଳିଛି, ତାଙ୍କ ସାଥିରେ କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇ ନଥିଲା। କାରଣ ଯେହେତୁ ଏଠି ନସ୍କଲ ମାଓ ଅଧ୍ୟୁଷିତ ଅଞ୍ଚଳ, ଏଠି ସେନ୍ସିଟିଭ ବୁଥ୍ ରହିଛି ଏବଂ ପୁରାପୁରି ମାଓ ପ୍ରବଣ ଅଞ୍ଚଳ, କିନ୍ତୁ ସେଭଳି ସ୍ଥାନରେ କିଭଳି ଭାବେ, ସବୁଠୁ ବଡ଼ ପ୍ରଶ୍ନ କିଭଳି ଭାବେ।
ନିହାତି ଭାବେ ଲକ୍ଷ୍ମୀଧର, ଫେରୁଛୁ ଆପଣଙ୍କ ପାଖକୁ, କିନ୍ତୁ ସବୁଠାରୁ ଦୁଃଖର କଥା ଆମେ କହିପାରିବା ଯେ ମାଓବାଦୀଙ୍କର ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। ତ ଆମେ ବଡ଼ ଖବର ଉପରେ ନଜର ପକାଇଥିଲୁ ଯେ କନ୍ଧମାଳରେ ମାଓବାଦୀମାନେ ଲଙ୍କା କାଣ୍ଡ ଭିଆଇଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଭୋଟିଂ ପୂର୍ବରୁ ମାଓବାଦୀମାନଙ୍କର ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। କନ୍ଧମାଳରେ ମାଓବାଦୀ କରିଛନ୍ତି ଜବରଦସ୍ତ ହାମଲା କରିଛନ୍ତି। ମାଓବାଦୀଙ୍କ ଗୁଳିରେ ପୋଲିଂ ଷ୍ଟାଫ୍ ନେଇ ଯାଉଥିବା ଜଣେ ସେକ୍ଟର ଅଫିସରଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଯାହା ଆପଣ ମଧ୍ୟ କହୁଥିଲେ ଯେ ସେ ଗାଡ଼ି ନେଇ ଯେତେବେଳେ ସେ ଯାଉଥିଲେ ତା ପୂର୍ବରୁ ଗୁଳିମାଡ଼ କରାଯାଇଥିଲା, ଗାଡ଼ିକି ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ କରାଯାଇଥିଲା, ତାପରେ ସେମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ଏବଂ ଏହାପରେ ହିଁ ସେକ୍ଟର ଅଫିସରଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଏ ଘଟଣା ଘଟିବା ପରେ ଏସ୍ପି କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏସ୍ପିଙ୍କ ସହିତ କୌଣସି ଯୋଗାଯୋଗ ହୋଇନାହିଁ। ସିଧାସଳଖ ଭାବେ ଯେଉଁଠି ବିସ୍ଫୋରଣ ହୋଇଥିଲା ସେ ସ୍ଥାନରେ ଏସ୍ପି ନିଜେ ପରିଦର୍ଶନ କରିବାକୁ ଯାଇଥିଲେ ଏବଂ ସେଠି ଯେଉଁ ପୁଲିଂ ପାର୍ଟି ପ୍ରଥମ ଯେଉଁ ଘଟଣା ଘଟିଥିଲା 11ଟା ବେଳେ ଯେଉଁ ଦୁଇଟି ପୋଲିଂ ଗାଡ଼ିକୁ ମାଓବାଦୀ ଉଡ଼େଇଥିଲେ, ସେ ସ୍ଥାନରେ ଏସ୍ପି ପହଞ୍ଚିକି ଯେଉଁ ପୋଲିଂ ଅଫିସର ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଏସ୍ପି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି, ଯେହେତୁ ସେ ସ୍ଥାନରେ ଏବେ ସମ୍ବେଦନଶୀଳ ରହିଛି, ଆସନ୍ତାକାଲି ଭୋଟ ରହିଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯିବ ସେ ବ୍ୟବସ୍ଥା କରାଯାଉଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଆସନ୍ତାକାଲି ଭୋଟ ରହିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ଯେଉଁ ଅଘଟଣ ଘଟିଛି ସେଥିପାଇଁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି, କିଭଳି ଭାବେ ସେକ୍ଟର ଅଫିସର ସେଠି ଗଲେ, କାହିଁକି ସୁରକ୍ଷା ଦିଆଗଲାନି। ତାପରେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଘଟଣ ଘଟିଛି, ବର୍ତ୍ତମାନ ତାଙ୍କର ପରିବାର ଲୋକ ଆସି ଏଠି ପହଞ୍ଚିଛନ୍ତି। ଏଇଟା ହେଉଛି ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଦେଖାଉଛି, ଇଏ ହେଉଛି ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟ। ଆପଣଙ୍କୁ ତ ଭିତରୁ ଆମେ ଭିଜୁଆଲ ଦେଖାଉଥିଲୁ କିଭଳି ଭାବେ କୋଳାହଳରେ ଫାଟି ପଡ଼ୁଥିଲା ହସ୍ପିଟାଲ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ସେମାନଙ୍କ ଶାଶୁ ଆସି ପହଞ୍ଚିଥିଲେ, ତାଙ୍କର ଅଭିଭାବକମାନେ ମଧ୍ୟ ପହଞ୍ଚିଥିଲେ, ତାଙ୍କ ଘର ଲୋକ ପହଞ୍ଚିଥିଲେ ସେ ପାଖରେ। ତ ନିଶ୍ଚିନ୍ତ ଭାବେ କହିବା ଯେ ଯେଉଁଭଳି ଭାବେ ଅଘଟଣ ଘଟିଛି, ନିଶ୍ଚିନ୍ତ ଭାବେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମାଓବାଦୀ କୌଣସି କାର୍ଯ୍ୟକଳାପ ଦେଖାଯାଇନଥିଲା, ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଏଭଳି ଘଟଣା ଘଟିଛି, ଯେଉଁଭଳି ଭାବରେ ଅତର୍କିତ ଭାବେ ଆକ୍ରମଣ କରାଯାଇଛି ଏବଂ ବିସ୍ଫୋରଣ କରାଯାଇଛି, ଆଜି ପୁରାପୁରି ଭାବେ ଟାର୍ଗେଟ କରାଯାଇଥିଲା ଯାହା ସୂଚନା ରହିଛି। ତେଣୁ ନିଶ୍ଚିନ୍ତ ଭାବେ ଆସନ୍ତାକାଲି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ହେବ ତା ଉପରେ ହିଁ ବଡ଼ ପ୍ରଶ୍ନ ଉଠିଛି। କାରଣ କେତେ ଦୂର ସୁରକ୍ଷା ସହିତ ଦିଆଯାଇପାରିବ, ଧୀରେ ଧୀରେ ହସ୍ପିଟାଲରେ ମଧ୍ୟ ଯେହେତୁ ଡେଡ୍ ବଡି ଅଛି, କିଛି ଶୃଙ୍ଖଳା ଘଟିବ, ସେଥିପାଇଁ ଏଠି ମଧ୍ୟ ପୋଲିସ ମୁତୟନ କରାଯାଉଛି। ଦେଖୁଥିବେ ଭିଜୁଆଲ, ସିଧାସଳଖ ଭାବେ ପୋଲିସ ଫୋର୍ସ ଧୀରେ ଧୀରେ ମୁତୟନ କରାଯାଉଛି। ଯେଉଁ ବୋଲେରୋ ଗାଡ଼ିରେ ଗୁଳି ବାଜି ଯେଉଁଟା ଗାଡ଼ିରେ ଯାଇଥିଲେ ସେକ୍ଟର ଅଫିସର, ସେଇ ଗାଡ଼ିକୁ ମଧ୍ୟ ଥାନାକୁ ନିଆଯାଇଛି। ଯେହେତୁ ସେ ଗାଡ଼ିରେ ଗୁଳି ବାଜିଛି, କଣା ହେଇଛି, ସେ ପୁରାପୁରି ଭାବେ ଗାଡ଼ି ଧ୍ୱଂସ ହେଇଛି, ସେ ସ୍ଥାନକୁ ନିଆଯାଇଛି। ଏବଂ ସେ ଦେଖୁଥିବେ ହସ୍ପିଟାଲ ପରିସର ଧୀରେ ଧୀରେ ପୋଲିସରେ ଛାଉଣି କରାଯାଉଛି, କାରଣ ଏଠି ସେକ୍ଟର ଅଫିସରଙ୍କର ମୃତଦେହ ରହିଛି ହସ୍ପିଟାଲରେ। ତେଣୁ ସିଧାସଳଖ କଥା ହେବା, ଆସିଷ୍ଟାଣ୍ଟ ସେକ୍ଟର ଅଫିସର ମଧ୍ୟ ସାଥିରେ ଅଛନ୍ତି, ଯାହା ପ୍ରତିକ୍ରିୟା ନେଉଥିଲୁ ଦେଖିବେ ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା ସେକ୍ଟର ଅଫିସର ଯିଏ ସାଥିରେ ଥିଲେ ଗାଡ଼ିରେ। ତେଣୁ ନିଶ୍ଚିତ ଭାବେ ଆମେ କଥା ହେବା ତାଙ୍କ ସହିତ ଯେ କ'ଣ କେମିତି ଘଟଣା ଘଟିଲା ଏବଂ ସିଧାସଳଖ କଥା ହେବା। ପ୍ରକାଶ ଚନ୍ଦ୍ର ଦାସ ଅଛନ୍ତି। ସାର୍, ଆପଣ ଥିଲେ ସାଥିରେ, ସେକ୍ଟର ଯାଉଥିଲେ ଚେକ୍ କରିବା ପାଇଁ, କ'ଣ ସାର୍ ଘଟଣା ଘଟିଲା,
ଆମେ ଯାଉଥିଲୁ, ହଠାତ୍ ଲ୍ୟାଣ୍ଡମାଇନ୍ ହେଲା ଆମ ଗାଡ଼ି ଆଗରେ, ମାନେ ଅନ୍ଦିବେ ଆଉ ଏତେ ଏମିତି ହେଲା ଯେ ଆମେ ଆଉ କିଛି ଦେଖିପାରିଲୁନି, ମାନେ ପୁରା ଧୂଳି ପୁରା ହେଇଗଲା। ତାପରେ ଆମେ ପ୍ରାଣ ବିକଳରେ ଡ୍ରାଇଭର ଗାଡ଼ି ବ୍ୟାକ୍ କରିକିରି ଆମେ ଆସିଲୁ। ଆସିବା ସମୟ ବ୍ୟାକ୍ କରିବା ସମୟରେ ସେମାନେ ବୋଧେ ଗୁଳିମାଡ଼ କରିଛନ୍ତି। ଆଉ
କୋଉ ସ୍ଥାନରେ ଏଭଳି ଘଟଣା ଘଟିଲା, ଯାଉଥିଲେ କୁଆଡ଼େ ଯାଉଥିଲେ, କୋଉଠିକି ଯାଉଥିଲେ?
ଆମେ ଯାଉଥିଲୁ କୁଏରମାଣ୍ଡ ଗ୍ରାମ ପଞ୍ଚାୟତର ବାରାହାଲାଲି ଗୋଟେ ବୁଥ୍ ଅଛି, ସେ ବୁଥରେ ମାନେ ପୋଲିଂ ପାର୍ଟି ପହଞ୍ଚି ସାରିଥିବେ ଅଛନ୍ତି ନା ନାହିଁ ଦେଖିବାକୁ ଯାଉଥିଲୁ। ଆଉ ତାଙ୍କର ସବୁ।